ରାତି ପାହିଲେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରଶାସନିକ ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 5ଟି ଜିଲ୍ଲା ପରିଷଦ ଜୋନ୍ରେ ଆସନ୍ତାକାଲି ଭୋଟ ଗ୍ରହଣ ହେବ। 36 ପଞ୍ଚାୟତରେ ନେତା ବାଛିବେ 1,88,000ରୁ ଅଧିକ ଭୋଟର। ଭୋଟିଂ ପାଇଁ ସବୁ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆମେ ଗଣତନ୍ତ୍ରରେ ପ୍ରଥମ ଥର ଆମେ ମତଦାନ ଦେଉଛୁ। ଆଉ ଚୟନ କରିବା କଥା ହେଉଛି ଆମ ଗାଁର ଉନ୍ନତି କିମ୍ବା ଆମ ସହରର ଉନ୍ନତି ପାଇଁ ଯିଏ ଯେମିତି ଉନ୍ନତି କରିପାରିବେ, ସେଇ ଅନୁସାରେ ଆମେ ଚୟନ କରିକି।
ଆଜି ଆମେ ବ୍ୟାଲେଟ୍ ପେପର ପାଇଛୁ, ତାକୁ ସବୁ ଠିକ୍ଠାକ୍ କରିକି ପ୍ରିଜାଇଡ଼ିଂର ଦସ୍ତଖତ ଚାଲିଛି, ତା ସହିତ ସିଲ୍ ବି ଦିଆଯାଉଛି। ଆଉ ଏଇ ଯେଉଁ ଅଳ୍ପ ସମୟ ଭିତରେ ଏସବୁ କାମକୁ ସାରିକି ଆମେ ରାତାରାତି ଇଏ ବୁଥଟାକୁ ପୁରା ସଜାଡ଼ି ଦେବୁ। ନିଶ୍ଚିତ ଭାବରେ ନିରପେକ୍ଷ ଗୋପନୀୟ ଭୋଟ ଯେଉଁ ଚାଲିବ, ତାକୁ ସଫଳ କରାଇବେ, କିଛି ବି ଅସୁବିଧା ହେବ ନାହିଁ ବୋଲି ମୋର ମତାମତ।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଓ କୁଜଙ୍ଗ ବ୍ଲକରେ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଜିଲ୍ଲାପାଳ ପାରୁଲ ପଟୁଆରୀ ବୁଥ୍ ବୁଲିବା ସହିତ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନକୁ ଗୁରୁତ୍ୱ ଦେଉଛନ୍ତି। ନିର୍ବାଚନ ଅଧିକାରୀମାନେ ମଧ୍ୟ ସମସ୍ତ ବୁଥରେ ପହଞ୍ଚି ସାରିଲେଣି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାର 280 ବୁଥରେ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ଉତ୍ତେଜନା ପ୍ରବଣ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲାର ଦୁଇଟି ବ୍ଲକ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। 45ଟି ପଞ୍ଚାୟତର 548ଟି ବୁଥରେ ମତଦାନ ସାବ୍ୟସ୍ତ କରିବେ 1,37,000ରୁ ଅଧିକ ଭୋଟର।
ପଞ୍ଚାୟତରେ ନିର୍ବାଚନ ହେବାକୁ ଯାଉଛି। ତା ପାଇଁ ଆମର ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଆଉ ଯାହା ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ତା ପାଇଁ ବି ସ୍ପେସିଫିକ୍ ଆରେଞ୍ଜମେଣ୍ଟ ସବୁ କରାହେଇଛି। ତେଣୁ ଆମେ ଆଶା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳା ସହିତ ହେବ।
ପ୍ରିପାରେସନ୍ ଚାଲିଛି ଆମର। ଡିସବର୍ସାଲ ଆମେ ସକାଳ 8ଟାରୁ ଆମେ ଆରମ୍ଭ କଲୁଣୁ। ପୋଲିଂ ପାର୍ଟି ଶୃଙ୍ଖଳାର ସହିତ ଆସିକି ମୁଭ୍ କରୁଛନ୍ତି ତାଙ୍କର ଯେଉଁଟା ରେସ୍ପେକ୍ଟିଭ୍ ବୁଥ୍ସ ମାନଙ୍କରେ। ସେକ୍ଟର ଅଫିସର ମାନେ ବି ତାଙ୍କୁ ଆକମ୍ପାନି କରୁଛନ୍ତି। ଡିଷ୍ଟ୍ରିକ୍ଟର ସିନିୟର ଅଫିସର ମାନେ ବି ଆସୁଛନ୍ତି ସୁପରଭିଜନ।
ଆମର ଜିଲ୍ଲା ପରିଷଦ ଜୋନ୍ ହେଲା ତିନୋଟି, ଏ, ବି, ସି। ସେଇଥିପାଇଁ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ପୁରା ସରିଯାଇଛି। ଆସନ୍ତାକାଲି ନିର୍ବାଚନ ହେବ। ଆମର ପୋଲିସ ପ୍ରଶାସନ ତରଫରୁ ପ୍ରତି ବୁଥ୍ ଟିମ୍ ସହିତ ପୋଲିସ ପର୍ସନାଲ ଯାଇଛନ୍ତି ଆଉ ପୋଲିସ ପର୍ସନାଲ ସେମାନଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ବି ଜାରି ରଖିଛନ୍ତି। ତାଙ୍କର ଆମର ମିଳିତ ଉଦ୍ୟମରେ ହିଁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ଆସନ୍ତାକାଲି 28 ଜିଲ୍ଲାର 163 ଜିଲ୍ଲା ପରିଷଦ ଆସନରେ ପଡ଼ିବ ଭୋଟ। ଏହା ପୂର୍ବରୁ ପ୍ରତି ଗାଁରେ ଲୋକମାନଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆ, ଜଗତସିଂହପୁରରୁ ଦୀପ୍ତି ମହାନ୍ତି, ପାଟକୁରାରୁ ପ୍ରତୀକ ମିଶ୍ର ଓ ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।